ନମସ୍କାର, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଜଣେ ଜଣେ ଯଦି ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ସରକାରଙ୍କର ଯେକୌଣସି ଗୋଟେ ସ୍କିମ୍ ହେଉ, ଆପଣମାନେ ସେଥିରୁ ଯଦି ବାଦ ପଡ଼ୁଛନ୍ତି, ତ ନିହାତି ଭାବରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଟେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜଣେ ଜଣେ ଯଦି ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ରାସନ କାର୍ଡ଼ରୁ ବାଦ ପଡ଼ୁଛନ୍ତି କି ଆପଣମାନେ ଭତ୍ତାରୁ ବାଦ ପଡ଼ୁଛନ୍ତି, ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ଏମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବି ବାଦ ପଡ଼ୁଛନ୍ତି, ସିଏମ୍ କିଷାନ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, ତ ଆପଣମାନେ ସବୁଥରେ ଯଦି ଯୋଗ୍ୟ ହେଇକି ମଧ୍ୟ ବାଦ ପଡ଼ୁଛନ୍ତି, ତ ନିହାତି ଭାବରେ ଏଇ ଭିଡ଼ିଓଟି ମୋର ବିନା ସ୍କିପ୍ରେ ଆପଣମାନେ ଦେଖନ୍ତୁ। ତ ଆପଣଙ୍କୁ ମୁଁ ଆଜି ସଠିକ୍ ତରିକା ବତେଇବି, ଆପଣ କେଉଁ ମାଧ୍ୟମରେ ଗୋଟେ ଆପ୍ଲିକେସନ୍ ଦେଲେ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ, ତ ଆପଣଙ୍କର ଆପ୍ଲିକେସନଟି ଯାଇକି ତାଙ୍କ ପାଖରେ ପହଞ୍ଚିବ। ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ଜରିଆରେ ଏଇ କମ୍ପ୍ଲେନଟି ଦେଇପାରିବେ। ତ ଯଦି ଆପଣମାନେ ପାଇବା ପାଇଁ ଇଲିଜିବୁଲ୍ ଥିବେ କି ଆପଣ ଯଦି ସେଇ ଯୋଗ୍ୟ ହିତାଧିକାରୀ ହେଇଥିବେ, ନିହାତି ଭାବରେ ଆପଣଙ୍କର କମ୍ପ୍ଲେନଟିକୁ ସରକାରଙ୍କ ତରଫରୁ ଗ୍ରହଣ କରାଯିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି।
ତ ଏଠି ଆପଣଙ୍କର ଫୋନ୍ରେ ଥିବା ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମୋର ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଏଠି ମୁଁ ଓପନ୍ କରିଦେଲି। ତ ଦେଖନ୍ତୁ, ଏବେ ସର୍ଚ୍ଚ ବାରରେ ଆସିଗଲା। ମୁଁ ଏଠି ସର୍ଚ୍ଚ କରୁଛି। ଦେଖନ୍ତୁ, ଏଠି ସର୍ଚ୍ଚ କରୁ କରୁ ଅଟୋମେଟିକ୍ ଆସି ସାରିଲାଣି ୱେବସାଇଟ୍ଟି। ତ ମୁଁ ଏଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ଏବେ ମୁଁ କ୍ଲିକ୍ କରିଦେଲି। ଏଠି ଦେଖନ୍ତୁ, ଲେଖା ହେଇଛି ଜନଶୁଣାଣି.odisha.gov.in। ତ ଇଏ ହେଉଛି ଜନଶୁଣାଣିର ଅଫିସିଆଲି ୱେବସାଇଟ୍ଟି। ତ ଆପଣମାନେ ଏବେ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କଲି। ଟିକେ ପ୍ରୋସେସିଂ ନେଇ ଗୋଟେ ପେଜ୍ ଓପନ୍ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଏଟା ଓଡ଼ିଆରେ ଲେଖା ହେଇଛି, ଆପଣମାନେ ନିହାତି ଭାବରେ ପଢ଼ିପାରିବେ। ତ ଆମେ ଭିଡ଼ିଓଟିକୁ ବେଶୀ ବଡ଼ କରିବାନି, ମୁଁ ଏଠି ସ୍କିପ୍ କରିନେଉଛି। ତ ଏଠି ଦେଖନ୍ତୁ, ଯେତେବେଳେ ଜନଶୁଣାଣିର ଅଫିସିଆଲି ୱେବସାଇଟ୍ଟି ଅନ୍ ହେବ, ତ ଏଠି ଦେଖନ୍ତୁ ତିନିଟି ଅପସନ୍ ଆସିବ। ତ ଫାଷ୍ଟ ଏଠି ଆମକୁ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ଆମେ ସାଇନ୍ ଅପ୍ କଲେ ଯାଇକି ଲଗ୍ଇନ୍ କରିକି ଆମର ଆପ୍ଲିକେସନଟିକୁ ଦେଇପାରିବା। ତ ଦେଖନ୍ତୁ, ମୁଁ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଆସିଯାଉଛି। ପୁରା ନାମ, ତ ଦେଖନ୍ତୁ ତଳେ ଲେଖା ହେଇଛି ଇମେଲ୍, ତ ଏଠି ଦେଖନ୍ତୁ ଲେଖା ହେଇଛି ମୋବାଇଲ ନମ୍ବର। ତ ଟିକେ ତଳକୁ ଆପଣ ପଳେଇ ଆସିବେ। ଏଠି ଦେଖନ୍ତୁ ଲେଖା ହେଇଛି ପାସୱାର୍ଡ଼। ତ ଏଠି ଦେଖନ୍ତୁ ଲେଖା ହେଇଛି ପାସୱାର୍ଡ଼ ସୁନିଶ୍ଚିତ କରନ୍ତୁ ଯାହା ରି ଏଣ୍ଟର। ତାମାନେ ଏଠି ଆପଣ ଯାହା ବି ପାସୱାର୍ଡ଼ ଦେବେ, ତ ଏଠି ଆଉ ଥରେ ସେଇ ପାସୱାର୍ଡ଼ଟିକୁ ଦେବେ। ତ ଏଠି ଟିକେ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ ଲେଖା ହେଇଛି OTP ପଠାନ୍ତୁ। ତ ଆପଣମାନେ ତା ଉପରେ କ୍ଲିକ୍ କରିକି ଏଠି ଫାଷ୍ଟ ଆପଣମାନେ ସାଇନ୍ ଅପ୍ କରିଦେବେ। ତ ଏଠି ଦେଖନ୍ତୁ, ଆଉ ଥରେ ମୁଁ କହି ରଖୁଛି, ଏଠି ଫାଷ୍ଟ ଲେଖା ହେଇଛି ପୁରା ନାମ। ତ ଆପଣମାନେ ଏଠି ପୁରା ନାମଟି ଆପଣଙ୍କର ଦେବେ। ତ ଏଠି ଦେଖନ୍ତୁ ଲେଖା ହେଇଛି ମେଲ୍, ତ ଆପଣମାନଙ୍କର ମେଲ୍ ଦେବେ। ଏଠି ମୋବାଇଲ ନମ୍ବର ଦେବେ, ଏଠି ପାସୱାର୍ଡ଼ ଦେବେ ଏବଂ ଏଠି ଆଉ ଥରେ ପାସୱାର୍ଡ଼ଟି ଦେବେ, ରି ଏଣ୍ଟର କରିବେ। ତ ଏଠି ଦେଖନ୍ତୁ, OTP ପଠାନ୍ତୁ ଉପରେ କ୍ଲିକ୍ କରିକି ଆପଣମାନେ ଫାଷ୍ଟ ଏଠି ସାଇନ୍ ଅପ୍ କରିଦେବେ। କରିଦେଇକି ଗୋଟେ ଥର ଆପଣ ଏଠି ଫାଷ୍ଟ ବ୍ୟାକ୍ କରନ୍ତୁ। ତ ଏଠି ଦେଖନ୍ତୁ, ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ ଅପସନ୍ ଆସୁଛି ଲଗ୍ଇନ୍। ତ ଆପଣମାନେ ତା ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବର କି ମେଲ୍ ଦେଇଥିବେ ସେଟା ଏଠି ଦେବେ। ତାପରେ ଏଠି ପାସୱାର୍ଡ଼ଟି ଦେଇକି ଏଠି ଦେଖନ୍ତୁ ତଳକୁ ଟିକେ ପଳେଇ ଆସନ୍ତୁ। ଏଠି ଆପଣମାନେ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହେଇକି ଆପଣମାନଙ୍କର ଆପ୍ଲିକେସନଟି ଦେଇପାରିବେ, ଯାହାକି ଆପଣଙ୍କର କମ୍ପ୍ଲେନ୍ଟି ଆପଣ ଦେଇପାରିବେ। ତ ଏଠି ଦେଖନ୍ତୁ, ଆପଣମାନେ କେମିତି ବିନା ଲଗ୍ଇନ୍ରେ କରିପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି ସ୍କିପ୍ ଲଗ୍ଇନ୍। ତ ଆପଣମାନେ ଏଇ ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରଟି ଦେଇଦେବେ। ଏଠି ଦେଖନ୍ତୁ ଲେଖା ହେଇଛି ଓଡ଼ିଆରେ OTP ପାଆନ୍ତୁ। ତ ଆପଣମାନେ ତା ଉପରେ କ୍ଲିକ୍ କରିକି ଗୋଟେ OTP ଆସିବ। ଏଠି ଆପଣମାନେ OTPଟିକୁ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନେ କମ୍ପ୍ଲେନ୍ଟି ଦେଇପାରିବେ। ତ ଏଠି ଦେଖନ୍ତୁ, ଆପଣମାନେ ବି ହ୍ୱାଟ୍ସଅପ୍ ଜରିଆରେ ଡାଇରେକ୍ଟ ଚାଟିଂ କରିକି ଆପଣଙ୍କର କମ୍ପ୍ଲେନ୍ଟିକୁ ବି ଦେଇପାରିବେ। ତ ଏଠି ଦେଖନ୍ତୁ, ଆପଣମାନେ ଟିକେ ତଳକୁ ପଳେଇ ଆସନ୍ତୁ। ଏଠି ଦେଖନ୍ତୁ, ପୁରା ଓଡ଼ିଆରେ ଲେଖାଯାଇଛି, ନିହାତି ଭାବରେ ଆପଣ ପଢ଼ିପାରୁଥିବେ। ହ୍ୱାଟ୍ସଅପ୍ ଜରିଆରେ ଅଭିଯୋଗ ପଞ୍ଜୀକରଣ କରନ୍ତୁ ଏବଂ ଏହାର ସ୍ଥିତି ଯାଞ୍ଚ କରନ୍ତୁ। ତ ଏଠି ଦେଖନ୍ତୁ, ଟିକେ ତଳେ ଦେଖନ୍ତୁ ଲେଖା ହେଇଛି, ଦୟାକରି ନିମ୍ନରେ ଥିବା ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ମୋବାଇଲ ନମ୍ବରଟି ହାଏ ପଠାନ୍ତୁ। ତ ଦେଖନ୍ତୁ, ମୁଁ ଏଇ ମୋବାଇଲ ନମ୍ବରଟି ଡାକି ଦେଉଛି, 6370951930। ତ ଆପଣମାନେ ଏଇ ମୋବାଇଲ ନମ୍ବରଟିକୁ ହାଏ ପଠାନ୍ତୁ। ଆପଣମାନେ ଯାଇକି ମୋବାଇଲ ନମ୍ବରଟି ସେଭ୍ କରିବା କିଛି ଦରକାର ନାହିଁ। ତ ଏଠି ଦେଖନ୍ତୁ, ଟିକେ ତଳକୁ ଦେଖନ୍ତୁ, ଲେଖା ହେଇଛି ହାଏ ପଠାନ୍ତୁ। ତ ଆପଣମାନେ ଏଇ ହାଏ ପଠାନ୍ତୁ ଉପରେ ବି କ୍ଲିକ୍ କରିଦେଲେ ଡାଇରେକ୍ଟ ଆପଣମାନେ ହ୍ୱାଟ୍ସଆପ୍କୁ କନଭର୍ଟ କରିଯିବେ। ତ କିଛି ନମ୍ବରଟି ସେଭ୍ କରିବା ମଧ୍ୟ ଦରକାର ନାହିଁ। ଦେଖନ୍ତୁ, ନମ୍ବରଟି ଏଠି ଆଉ ଥରେ ଲେଖା ହେଇଛି, ଏଇ ନମ୍ବରକୁ ଆପଣମାନେ ହାଏ ପଠାନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ପ୍ରୁଭ୍ କରି ଦେଖାଇ ଦେଉଛି। ଏଇ ହାଏ ପଠାନ୍ତୁ ଉପରେ ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି, ଡାଇରେକ୍ଟ ମୋର ହ୍ୱାଟ୍ସଆପ୍କୁ ଦେଖନ୍ତୁ ମୁଁ କନଭର୍ଟ ହେଇଗଲି। ଏଠି ଦେଖନ୍ତୁ, ମୁଁ ଏବେ ହାଏ ମେସେଜ୍ ପଠାଉଛି। ତ ଆଶା କରୁଛି ମୋତେ ରିପ୍ଲାଏ ଠିକ୍ ଆସିବନି। କାହିଁ ଯେତିକି ବି ଷ୍ଟେପ୍ ଆସିଛି, ତ ମୁଁ କିଛି ବି ଡକୁମେଣ୍ଟ ଦେଇନି, ତ ମୋତେ କିଛି ରିପ୍ଲାଏ ଆସିବନି। ତ ଦେଖନ୍ତୁ, ମୁଁ ଏଠି ରିପ୍ଲାଏ ବି କରିକି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଠିକ୍ ଭାବରେ ତତ୍ତ୍ୱଟି ଆପଣଙ୍କର ଡକୁମେଣ୍ଟ ଦେଇ ଦେଇ ଏ ଷ୍ଟେପ୍ ଯାଏଁ ଆସିଥିବେ, ନିହାତି ଭାବରେ ଆପଣଙ୍କୁ ଏଠି ପଚରାଯିବ ଯେ ଆପଣଙ୍କର କମ୍ପ୍ଲେନ୍ କ'ଣ ଅଛି। ଆପଣଙ୍କର ଯାହା ବି କମ୍ପ୍ଲେନ୍ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ମୋତେ କିଛି ବି ଏଠି ରିପ୍ଲାଏ ଆସିଲାନି, ଯେହେତୁ ମୁଁ କିଛି ଡକୁମେଣ୍ଟ ଦେଇନି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯଦି ବି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।